ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଟିମ ଇଣ୍ଡିଆରେ କମ୍ବ୍ୟାକ୍ ପାଇଁ ପ୍ରସ୍ତୁତ ଇଶାନ କିଶାନ, ବିସ୍ଫୋରକ ଶତକ ସହ ଘରୋଇ କ୍ରିକେଟରେ ରଣହୁଙ୍କାର। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଟିମ୍ ଇଣ୍ଡିଆର ବାର୍ଷିକ ଚୁକ୍ତିରୁ ବାଦ୍ ପଡ଼ିଥିବା ଇଶାନ କିଶାନ ଏବେ ଘରୋଇ ଟୁର୍ଣ୍ଣାମେଣ୍ଟରେ ନିଜ ଦମ୍ ଦେଖାଇଛନ୍ତି। ବୁଚିବାବୁ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ବେଳେ ଇଶାନ ଏକ ଦମଦାର ଶତକ ହାସଲ କରିଛନ୍ତି। ଝାଡ଼ଖଣ୍ଡର ଅଧିନାୟକ ଇଶାନ କିଶାନ ଏହି ମ୍ୟାଚ୍ରେ ଏକ ବିସ୍ଫୋରକ ଶତକ ସହ ଟିମ୍ ଇଣ୍ଡିଆକୁ ଫେରିବା ପାଇଁ ରଣହୁଙ୍କାର ଦେଇଛନ୍ତି। ମଧ୍ୟପ୍ରଦେଶ ବିପକ୍ଷରେ ମାତ୍ର 86 ବଲରୁ ଏହି ଶତକ ହାସଲ କରିଛନ୍ତି ଇଶାନ କିଶାନ। ଦଳ ସଂଘର୍ଷ କରୁଥିବା ବେଳେ ମଇଦାନକୁ ଆସି ଏହି ଶତକ ହାସଲ କରିଛନ୍ତି ଅଧିନାୟକ ଇଶାନ କିଶାନ। ମ୍ୟାଚ୍ର ଦ୍ୱିତୀୟ ଦିନରେ ମଧ୍ୟପ୍ରଦେଶ 225 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ପାଞ୍ଚଟି ୱିକେଟ୍ ହରାଇବା ପରେ ଝାଡ଼ଖଣ୍ଡ ସଂଘର୍ଷ କରୁଥିବା ବେଳେ ଅଧିନାୟକ ଇଶାନ କିଶାନ 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ତେବେ ଏହି ସମୟରେ 61 ବଲରୁ ଅର୍ଦ୍ଧଶତକ ହାସଲ କରି ଦଳକୁ ସମ୍ଭାଳିବା ସହ ପରେ ଏହାକୁ ବିସ୍ଫୋରକ ଶତକରେ ପରିଣତ କରିଛନ୍ତି। ଦମଦାର ଛକା ସହିତ ମାତ୍ର 86 ବଲରୁ ଏହି ଶତକ ହାସଲ କରିଛନ୍ତି ଇଶାନ କିଶାନ। ବ୍ୟକ୍ତିଗତ 92 ରନ୍ କରିଥିବା ବେଳେ ଲଗାତାର ଦୁଇଟି ବଲରେ ଦୁଇଟି ଛକା ମାରି ଶତକ ପୂରଣ କରିଛନ୍ତି। ଅଧିନାୟକଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ମଧ୍ୟପ୍ରଦେଶ ବିପକ୍ଷରେ ମଜବୁତ ସ୍ଥିତିରେ ରହିଛି ଝାଡ଼ଖଣ୍ଡ ଦଳ ଅପେକ୍ଷା ଇଶାନ କିଶାନଙ୍କ ପାଇଁ ଏହି ଶତକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ଟିମ୍ ଇଣ୍ଡିଆକୁ 2023 ଶେଷ ଆଡ଼କୁ ବ୍ରେକ୍ ନେବା ପରଠାରୁ ତାଙ୍କୁ ଦଳରେ ସୁଯୋଗ ମିଳିନଥିଲା। ଏହା ସହିତ ବିସିସିଆଇର ବାର୍ଷିକ ଚୁକ୍ତିରୁ ମଧ୍ୟ ତାଙ୍କୁ ବାଦ୍ ଦିଆଯାଇଛି। ତେବେ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ ତାଙ୍କ ପୁଣି ଟିମ୍ ଇଣ୍ଡିଆରେ କମ୍ବ୍ୟାକ୍ କରିବାର ବଡ଼ ସୁଯୋଗ ଦେଇପାରେ।